ନମସ୍କାର, ଟିଟି କିଚେନକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବି ଆପଣଙ୍କୁ ମଟର ସୋୟାବିନ୍ ତରକାରୀ। ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟିଏ କପ୍ ସୋୟାବିନ୍କୁ ପାଣିରେ ଭିଜାଇ ଦେଇଥିଲି। 15 ମିନିଟ୍ ପରେ ଏହାକୁ ଭଲ ଭାବରେ ଚିପୁଡ଼ି ଅଲଗା କରି ଅଲଗା ଜାଗାରେ ରଖିବି। ଏଠାରେ ମୁଁ ଅଳ୍ପ ଅଦା, ରସୁଣ ଓ ଗୋଟିଏ ପିଆଜକୁ ଗ୍ରାଇଣ୍ଡରରେ ପେଷ୍ଟ କରି ରେଡ଼ି କରିବି। ଏଠାରେ ମୁଁ ଗୋଟେ କପ୍ ସୋୟାବିନ୍ ନେଇଛି, ଗୋଟିଏ ସିଝା ଆଳୁ, ଗୋଟିଏ ପିଆଜ, ଗୋଟିଏ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଚପ୍ କରି ରଖିଛି ଧନିଆ ପତ୍ର, ଅଦା ରସୁଣର ପେଷ୍ଟ, ଗୋଟିଏ ଟମାଟୋ ପ୍ୟୁରି ଆଉ ଗୋଟିଏ ବଡ଼ ଚାମଚ ବେସନ। ପ୍ରଥମେ ଆମେ ସୋୟାବିନ୍ ବଡ଼ିରେ ବେସନ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ମିଶାଇ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସ୍ ଅନ୍ କରି କରେଇରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ସେଥିରେ ସୋୟାବିନ୍କୁ ଗୋଳାଇ ରଖିଥିବା ସୋୟାବିନ୍କୁ ଦେବା। କରେଇଟି ଟିକେ ଭଲ ଭାବରେ ଗରମ ହେଲା ପରେ ସୋୟାବିନ୍ଟିକୁ ଦେବା। ସୋୟାବିନ୍ଟି ଭଲ ଭାବରେ ଭାଜିବା। ଦେଖନ୍ତୁ, ସୋୟାବିନ୍ଟି ଭଲ କରି ଭାଜି ଆସିଲାନି। 15 ମିନିଟ୍ ପାଖାପାଖି ସୋୟାବିନ୍ଟିକୁ ଭାଜିବା। ସୋୟାବିନ୍ଟି କ୍ରିସ୍ପି ଭଳିଆ ଜଣାପଡ଼ିବ। ଏବେ ସୋୟାବିନ୍ଟି ହୋଇସାରିଲାନି, ତାକୁ ଗୋଟେ ଜାଗାକୁ କାଢ଼ି ରଖିବା। ସେମ୍ ପ୍ୟାନ୍ରେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେବା। ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଓ ପିଆଜକୁ ପକାଇବା। ପିଆଜ ସାମାନ୍ୟ ହୋଇଗଲା ପରେ, ପିଆଜର ରଙ୍ଗ ବ୍ରାଉନ୍ କଲର୍ ହୋଇଗଲା ପରେ ସେଥିରେ ଗୋଟିଏ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ମସଲାଟିକୁ ଟିକେ ଭଲ ଭାବରେ ହେବା ପାଇଁ ଦେବା। ଶୁଖା ଶୁଖା ହୋଇଗଲା ପରେ ସେଥିରେ ଆମେ ରଖିଥିବା ଟମାଟୋ ପ୍ୟୁରି, ଗୋଟିଏ ବଡ଼ ସାଇଜ୍ର ଟମାଟୋ ପ୍ୟୁରି ସେଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଯଦି ଆପଣଙ୍କ ପାଖରେ ଥିବ ତେବେ ମଟର ଛୁଇଁ ମଧ୍ୟ ସେଥିରେ ଆଡ଼୍ କରିଦେବେ। ତାକୁ ଆମେ ଢାଙ୍କୁଣୀ ଦେଇ ଢାଙ୍କିଦେବା। 2-3 ମିନିଟ୍କୁ ଥରେ ଓଲଟାଇ ତାକୁ ନାଡ଼ୁଥିବେ, ନହେଲେ ମସଲା ଲାଗିଯିବ। ମସଲା ହୋଇଗଲାନି। ଏବେ ଆମେ ସେଥିରେ ସୋୟାବିନ୍ ପକାଇଦେବା। ଗୋଟିଏ ସିଝା ଆଳୁ, ରଖିଥିବା ସିଝା ଆଳୁକୁ ମଧ୍ୟ ସେଥିରେ ଦେଇଦେବା। ତାକୁ ଭଲ ଭାବରେ କଷିଦେବା 2 ମିନିଟ୍। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଫୁଟି ଆସିଲା ପରେ ସେଥିରେ କରି ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର ଦେବା ଏବଂ ଚପ୍ କରି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିବା। ଭଲ ଭାବରେ ଘାଣ୍ଟି ଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ଆମର।